ସ୍ୱଚ୍ଛ ଭାରତ ପକ୍ଷରୁ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ରକ୍ଷାବନ୍ଧନ ଅବସରରେ ଗୋପୋଜନ। ବ୍ୟାସକବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ଅବସରରେ ସ୍ୱଚ୍ଛଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ସ୍ଥାନୀୟ ଗଙ୍ଗାଧର ଛକଠାରେ ସକାଳ 8 ଘଣ୍ଟା ସମୟରେ ସଭାପତି ଲକ୍ଷ୍ମୀନାରାୟଣ ମେହେରଙ୍କ ଉପସ୍ଥିତିରେ ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତଙ୍କ ଦ୍ୱାରା କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ଧୂପ ଦୀପ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ତଥା ପ୍ରାକ୍ତନ ନିଗମ ଅଧ୍ୟକ୍ଷ ଅଭିମନ୍ୟୁ କୋଶଲ, ବିନୋଦ ମେହେର, ପ୍ରହ୍ଲାଦ ମିଶ୍ର, ଉପସଭାପତି ତରଣୀ ମେହେର, ପ୍ରଫୁଲ୍ଲ ନାୟକ, ମନୋଜ ପଣ୍ଡା, ସମ୍ପାଦକ ମନୋରଞ୍ଜନ ତ୍ରିପାଠୀ, ଦିଲୀପ ଭୁକ୍ତା, ମିସ୍ ତମନ୍ନା ଅଗ୍ରୱାଲ ପ୍ରମୁଖ ସାମିଲ ରହି ଗଙ୍ଗାଧରଙ୍କ ସ୍ମୃତିଚାରଣ କରିଥିଲେ। ଶେଷରେ ଛୋଟ ଛୋଟ ପିଲାମାନଙ୍କୁ ବିସ୍କିଟ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଗଙ୍ଗାଧର ମେହେର ମାତୃଭୂମି ଲାଗି ସେ ତାଙ୍କ ଜୀବନ କାଳ ପର୍ଯ୍ୟନ୍ତ ସେ ମାତୃଭୂମି ସେବା କରି ଯାଇଛନ୍ତି। ସେଥିପାଇଁ ଗୋଟେ ପଦେ କହୁଛି, ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। ଆଜି ତାଙ୍କର ସ୍ୱର୍ଗୀୟ ସଭାକବି ଗଙ୍ଗାଧର ମେହେରଙ୍କ 162ତମ ଜନ୍ମୋତ୍ସବ ପାଳନ କରାଯାଉଥିବା ଅବସରରେ ସେ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। କବିଙ୍କ ଜୀବନ କାଳ ସିଦ୍ଧି ଥିଲା ଅତୀବ ଉଚ୍ଚକୋଟୀର। ବସ୍ତ୍ରବୟନକୁ ଜୀବିକା ରୂପେ ଆଦରି ନେଇଥିଲେ। ଓଡ଼ିଆ ସାହିତ୍ୟ ଜଗତରେ ମେହେର ସାହିତ୍ୟ ଏପରି ଏକ ସାହିତ୍ୟ, ଯେଉଁଠି ଭରି ରହିଛି ପ୍ରକୃତି, ପୁରୁଷ ଓ ସାମାଜିକ ଜୀବନର ଅଭିସନ୍ଧି। ସମାଜର ଚିରନ୍ତନ ସତ୍ୟ କଥା ହିଁ ଗଙ୍ଗାଧରଙ୍କ ଲେଖନୀରେ ଭାଷା ହୋଇ ଝରି ପଡ଼ିଛନ୍ତି। ନିଜ କବି ବୃତ୍ତିରୁ କରୁଥିବା ରୋଜଗାରକୁ କବି ବିଳାସ ବ୍ୟସନରେ ବ୍ୟୟ ନ କରି ସାହିତ୍ୟ ସେବାରେ ବ୍ୟୟ କରୁଥିଲେ। କବି ଚୈତ୍ର ଅମାବାସ୍ୟା ତିଥିରେ ଏପ୍ରିଲ 4 ତାରିଖ 1924 ମସିହାରେ ଦେହତ୍ୟାଗ କରିଥିଲେ। ମାତା ଓ ମାତୃଭୂମି ବିନା ପୁତ୍ର ଯେପରି ନିଃସହାୟ, ଠିକ୍ ସେହିପରି ପୁତ୍ରର ଅନୁପସ୍ଥିତିରେ ମାତୃଭୂମିର ଅବସ୍ଥା ମଧ୍ୟ ସେହିପରି। ଦେହତ୍ୟାଗ କଲା ପରେ ଗଙ୍ଗାଧର ଇହଧାମରେ ନଥିଲେ ମଧ୍ୟ ନିଜର କୃତି ମାଧୁର୍ଯ୍ୟ ବିତରଣ ବଳରେ ଆଜି ବି ସେ ଜନମାନସରେ ବିଦିତ ତଥା ବନ୍ଦନୀୟ। ଜୟ ହିନ୍ଦ, ଜୟ ଭାରତ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।